ଆହା ଶୁଣ ହୋ ସୁଜନେ।
ଆହା ନନା, ଚାଲ ଚାଲ ଚାଲ।
ହଁ, ଚାଲ ଆଗକୁ ଯିବା।
ହଁ।
ଆଉ ଏତେବେଳେ ଯାଏ ନନା କିଛି ଦାନ ହେଲାନି।
ଜାଣିଲ ନନା?
ହଁ।
ହଁ, ଏ ବଢିଆ ଗାଁଟା ହେଇଛି ଏ ନନା।
ହଁ।
ଇଏ ବିଶାଳ ମନ୍ଦିର ନନା।
ହଁ।
ହଁ।
କି ମନ୍ଦିର? ସେଇ ଜଗନ୍ନାଥ ମନ୍ଦିର?
ନନା, ଇଏ ସେଇ ନିୟମ ଜଗନ୍ନାଥ ମନ୍ଦିର ହେଇଥବ, ବୁଝିଲ ନନା?
ହଁ।
ମହାପ୍ରଭୁଙ୍କ ମନ୍ଦିର ଦେଖିଲେ, ଭିତରେ ମହାପ୍ରଭୁ ଭୁଜ ମେଲେଇ ବସିଥିବେ। ଗୋଟେ ମହାପ୍ରଭୁ ମାର୍କା ଗୀତ ହନ୍ତାନି?
ଜଗନ୍ନାଥ କଲେ ଯା ଅନାଥ ହେ, ଆଉ କେ ହରିବ ଦୁଃଖ। ତାପରେ କଣ ଜାଣିଛ?
କଣ?
ଜଗତରେ ପରା ବାଜୁଛି ବାଜଣା, ଦୁଃଖ ହାରି କଳା ମୁଖ, ଜଗନ୍ନାଥ କଲେ ଯା ଅନାଥ ହେ, ଆଉ କେ ଶୁଣିବ ଦୁଃଖ। ଜୟ ଜଗନ୍ନାଥ।
କେମିତିଆ ଗୀତ ଗାଇଲ, ଆଖି ଓଦା କରିଦେଲ ନନାରେ। ଗୋଟା ଗହନ କଥା କହିବି। ଇଏ ଗୀତ କିଏ ଲେଖିଥିଲେ କହିଲ?
କିଏ ଲେଖିଦେଲେ ମୁଁ ଜାଣିନି।
ଗଜପତି ବୀର କିଶୋର ଦେବ।
ଆଚ୍ଛା।
ତାଙ୍କୁ ସେତେବେଳେ କ୍ୟାନ୍ସର ରୋଗ ହେଇଛି।
ହଁ, କ୍ୟାନ୍ସର।
ମରିଆ ମରିଆ ବେଳ ହେଲାଣି।
ହଁ।
ଅଭିମାନ କରି ମହାପ୍ରଭୁଙ୍କୁ ଲେଖିଲେ।
ଲେଖିଲେ। ହଁ।
ଜଗନ୍ନାଥ କଲେ ଯାଅ ନାଥ ହେ, ଶୁଣିବ ଦୁଃଖ।
ଆଉ କିଏ ଜଗନ୍ନାଥ ଯୋଉଠି କିଛି କଲେନି, ଆଉ କିଏ ଅଛି?
ନନା ଶେଷ ଧାଡି ଯାହା କହିଲେ ଛାତି ଫାଟିଯିବ।
ହଁ ବା।
କହିଲେ ବିପୁଳ ଭୁଜ ବିସ୍ତାରି ଦେଲେ, ଛାର କି କରିବ ଦୁଃଖ।
ହଁ। ହଁ।
କହିଲେ ମହାପ୍ରଭୁ, ବରଗଛ ଭଳିଆ ବାହୁ ପାଇଛ, ବଢେଇ ଦିଅ, ଦୁଃଖ ମୋର କଣ କରିବ?
ହଁ। ବାସ୍। ଚାଲ ପ୍ରଭୁ
କି ଦେବତା। ଆହେ ନନା, ଦେଖିଲଣି?
ହଁ। ହଁ, ଝୋଟି ପଡିଛି।
କେଡ଼େ ସୁନ୍ଦର ଝୋଟି ଚିତା।
ଆଉ ଏଠି କଥା ହେଇ ତାପରେ ମନ୍ଦିର ଯିବା ଆଉ।
ହଁ।
ଆଚ୍ଛା, ହେ, ରୁହ, ତୋଡ଼ା କଣ? ତୋଡ଼ା କଣ?
ରହିଯା ରହିଯା ଭାଇ, ନନା କଣ ମନା କଲା, ଏଇ ରହିଯା।
ସରବତ ଆଗ ଦରକାର, ତୋଡ଼ା କଣ?
କୋଉଠୁ ଆଣିବୁ?
ସରବତ ଦରକାର।
ଏ ସରବତ କଣ ଆଗେ ମାଗୁଛ? ଲୋକ ଯାଚିକି ଦେବେ ନା ତମେ ମାଗିବ?
ଏ ପୁରା ଲେଖା ହେଇଛି ସରବତ ପ୍ରାର୍ଥନା।
କୋଉଠି ଲେଖା ହେଇଛି ସରବତ ପ୍ରାର୍ଥନା?
ହଁ।
କିରେ, ସେ ବା ଲେଖା ହେଇଛି ସ୍ୱାଗତ ପ୍ରାର୍ଥନା।
ହଁ, କଣ ଲେଖା ହେଇଛି?
ସରବତ ନୁହଁ, ସ୍ୱାଗତ। ନା ମନେକର ସରବତ ଲେଖା ହେଲା ମାନେ ତମେ ପିଇବ।
ଆ ଲେଖିଛନ୍ତି।
ପିଲା ତାକୁ ଲିଭେଇକି ଗୋବର ପାଣି ସେଇଠି ଲେଖିଲ।
ନନା, ତମର ଯୋଉ କଥା।
ଆଉ କଣ?
ଓ, ଆଣ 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 ଆଣ।
ହଉ ପିଲେ, ଦିଅ ଦିଅ, ତୋଡ଼ା ଦିଅ, ତୋଡ଼ା ଦିଅ।
ଆହା, ପିଲାମାନେ ଭାରି।
ହଉ ହଉ ପିଲା, ଏଇଠି ଠିଆ ହେଇଯାଅ, ଦି ପଦେ କଥା ହବା।
ହଁ।
ଆହା।
ହଉ ହଉ।
ଆସ ଆସ ପିଲେ, ଏଇପଟେ ଠିଆ ହେଇଯାଅ।
ହଁ।
ହେଇ କୁନି ଭଉଣୀ ଦି ଜଣ ମାଳା ଆଣିକି ଆସିଲେଣି ନନା। ଆହା, ମହାପ୍ରଭୁ ମଣିମା କୋଟି ଓଡିଆର ମଉଡମଣି। ଆହା।
ଏ ନୂଆ ବସ୍ତ୍ର ଆଣିଲେ।
ନନା, ନବ ବସ୍ତ୍ର ଆସିଗଲା।
ଆ ଧବ ପର ପର ବଢିଆ ଲାଗୁଛି।
ହଁ ନନା, ଏଇ ପିଲାମାନଙ୍କ ସାଙ୍ଗରେ ପଦେ କଥା ହବା।
ହଁ। କଥା ହବା। ନା କଣ?
ଜିଲୁ ପ୍ରଧାନ ଆଜ୍ଞା।
ଜିଲ୍ଲା। ତମେ କୋଉ ପଟରୁ ଆଇଲ?
ଆଜ୍ଞା, ଗଣେଶ ଗ୍ରୁପ ତରଫ।
ଇରେ ନନା, ଇଏ ଗଣେଶ ଗ୍ରୁପ କାଇଁ କିଛି ଜାଣି ହଉନାହାନ୍ତି।
ଆ? ଇରେ ପେଟ କାହିଁ?
ଇରେ ଥୋଡ଼ ପାହାଡ କାଇଁ?
ଆଜ୍ଞା, ପେଟ କମେଇ ଦଉଛି।
ଇରେ ଅଧା ଦାନ୍ତି କାଇଁ? ହାତରେ ଲଡୁ କାଇଁ?
ମୂଷା କାଇଁ?
ମୂଷା କାଇଁ?
ଆଜ୍ଞା, ପୂଜାରେ
ଗଣେଶ ଗ୍ରୁପ।
ଗଣେଶ କଣ?
ପୂଜାରେ ସିନା ମୂଷା ଗଣେଶ, ଏଠି କୋଉଠି ପୂଜା ହଉଛି ଯେ ଗଣେଶ ଆସିବେ?
ଆଚ୍ଛା, ଗଣେଶ ଗ୍ରୁପ କରିଛ?
ଆଜ୍ଞା।
ଗ୍ରୁପରେ କେତେ ଜଣ ମେମ୍ବର ରଖିଛ?
ଆଜ୍ଞା, ଆମର 25 ଜଣ ଖଣ୍ଡେ ଅଛନ୍ତି।
ଏଇ ଗାଁର?
କରନ୍ତି?
ଆଜ୍ଞା, ଆମେ ବର୍ଷକୁ ଥରେ ଗଣେଶ ମୂର୍ତ୍ତି ନିଜେ କରିକି ନିଜେ ପୂଜା କରୁ ଆଉ ଫଙ୍କସନ ବି ତିଆରି କରୁ।
ଆଚ୍ଛା ହଉ, ଗଣେଶ ଗ୍ରୁପର ଆଗକୁ ଆହୁରି କଣ କରିବାର ଅଛି?
ଆଗକୁ ଯୋଜନା ଅଛି, ପିଲାମାନେ ଆଗକୁ ନେବାକୁ ଚାହୁଁଛନ୍ତି, ଆମେ ଚେଷ୍ଟା ବି ଚଲେଇଛୁ।
ଏଇ ଯୋଉ ଭଉଣୀ ଆମର ଅଛି, ଭଉଣୀ।
କୁନି ଝିଅ ଅଛି, ଯିବା ତା ପାଖକୁ।
ଆଚ୍ଛା, ଝିଅ ନାଁ କଣ?
ଲିଜା ମିଶ୍ର।
କଣ ପଢୁଛ?
+3।
ଘର କରଣା ସବୁ କଣ ଜାଣିଛ?
ଯାହା ବି ହେଲେ ଟିକେ ଟିକେ ଜାଣିଛି।
କଣ କଣ?
ଏ ଝିଅଟା ସବୁବେଳେ କହୁଛି ଟିକେ ଟିକେ।
ଟିକେ ଟିକେ। ରୋଷେଇ
ଆଲୋ ମା, କଣ କଣ ଜାଣିଛ?
ହଁ, ରୋଷେଇ କରିପାରିବି।
ରୋଷେଇ ଜାଣିଛି, କିନ୍ତୁ ସଜନା ଶାଗ କେବଳ ଜାଣିଛି।
ଆଉ କିଛି ଜାଣିନାହିଁ?
ନା। ଆଉ ଗୋଟେ ଝିଅ ଆମର, ତା ସାଙ୍ଗେ କଥା ହବା। ଝିଅ ନାଁ କଣ?
ନା କଣ?
ମାନସୀ ପ୍ରଧାନ।
କଣ କରୁଛ?
ପାଠ ପଢୁଛି।
ଆଉ ଝିଅ ଭଲ ଆମର।
ପୁଚି ଖେଳି ଶିଖିଛ ମା?
ଜାଣିଛି।
ହଁ, ଏଇଠି ପୁଞ୍ଚି 1, 2, 3।
ଜାଣିଛ? ତାହେଲେ ଖେଳିକି ଦେଖେଇଦେଲ।
ପ୍ରାର୍ଥନା ସାଙ୍ଗକୁ ତରଙ୍ଗ, ବସା ପୁଞ୍ଚି ନାରଙ୍ଗ। ପ୍ରାର୍ଥନା ସାଙ୍ଗକୁ ତରଙ୍ଗ, ବସା ପୁଞ୍ଚି କଟକ ପାଖରେ ବାରଙ୍ଗ, ବସା ପୁଞ୍ଚି
ନାରଙ୍ଗ। ନାରଙ୍ଗ। ଆଉ କଣ ଝିଅ ଅଛି?
ଝିଅ କଣ ଆଉ ଆଚ୍ଛା, ହଉ, ହଉ।
ବସିଗଲା। ନନା, ଇଏ ଆଉ ପାରିବ ନାହିଁ। କଥା ହେଲେ ନନା, ଆଉ ଡେରି କରିବାନି।
ହଁ, ପଳେଇବା। ଯିବା, ପଳେଇବା।
ସମ୍ପର୍କର ଗୁଆ ବଢାଅ।
ହଁ, ଆଚ୍ଛା, ଇଏ ଭାଇ କି ଆମର ଗୁଆ ଦିଅ, ସାଇତି ଗୁଆ ସାଇତି ରଖିବ ଦି ଭଉଣୀ।
ଆଉ ମିଠା ମିଠା ଖନା କଥା କହୁଥିବା ସାନ ଭଉଣୀ ହାତରେ।
ହଁ, ଯାହା ହଉ, ତେବେ ଚାରି ଜଣ ଯାକ
ଆଉ ବାକି ବସିକି ମିଛରେ କହିଲା ମୁଁ ପୁଚି ଖେଳିବି।
ହଉ, ଯାହା ହଉ, ଝିଅର ଆମର କେତେ ସାହସ।
ହଁ, ହଉ, ଯିବା ନନା।
ଜଗନ୍ନାଥ ମନ୍ଦିରକୁ ଯିବା।
ହଁ।
ଜୟ ଜଗନ୍ନାଥ।
ହଁ, ଜୟ ଜଗନ୍ନାଥ।
ଚପଲ ଖୋଲ।
ଦର୍ଶନ କରିବା ନିୟମ ଜଗନ୍ନାଥ ନନା।
ଜୟ ଜଗନ୍ନାଥ।
ଆହା, କେଡେ ସୁନ୍ଦର ବେଶ ଦେଖ ହେ ନନା।
ଏଇଠି ଟିକେ ମୁଣ୍ଡିଆ ମାର। ଆହା, ଜୟ ଜଗନ୍ନାଥ।
ହେ ପ୍ରଭୁ ନିୟମ ଜଗନ୍ନାଥ।
ହଁ।
ଦି ନନାଙ୍କୁ ଅନେଇଥା ମହାପ୍ରଭୁ, ତମ ଗୁଣ ଏମିତି ଗାଉଥାଉ, ତମ କଥା କହୁଥାଉ, ମଲା ଯାଏ ତୁଣ୍ଡରେ ତମେ ଥାଅ ହେ ମଣିମା।
ହେ ମଣିମା। ନନା, ଅଷ୍ଟଗୁଜରୀରେ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କଣ ଲେଖିଲେ ଜାଣିଛ?
ଓ କଣ ଲେଖିଲେ ନନା?
କାଇଁ ଜାଣିନା କି?
ନାଇଁ ନନା, ପଢି ନାହିଁ ନନା।
ରଖିଲେ ରଖିବେ ପ୍ରଭୁ ଜଗନ୍ନାଥ, ସିଏ କାମର ଖନ୍ତା, ତାହା ବିନୁ ଆଉ ନାହିଁ ଅନଗତି, ଶୁଣିଲେ ଜୀବଟି ଚିନ୍ତା।
କେଡ଼େ କଥା କହିଲେ ମହାପୁରୁଷ ଅଚ୍ୟୁତ।
ରଖନ୍ତା ହଉଛି କିଏ? ସେଇ ଯିଏ ରକ୍ଷା କରେ, ରଖେଇ।
ରଖନ୍ତା ମାନେ ନନା କଣ? ଓହୋ, ଏକା ଏଇ ରକ୍ଷା କର୍ତ୍ତା ନନା, ମୁଁ ସିନା ପଢିନି, ଗାଁ ମୁଣ୍ଡରେ ପାଲା ହଉଥିଲା।
ରଖନ୍ତା ସିଏ। ଆଚ୍ଛା।
ଏଇ ଯୋଉ କି ଗୁଜରୀ କହିଲ ତମେ?
ଅଷ୍ଟ ଗୁଜରୀ।
ଏଇ ଗୁଜରର ଶେଷକୁ ମହାପୁରୁଷ ଅଚ୍ୟୁତ କହିଲେ କାହାକୁ?
ଶୁଣିଥବ ପାଲାରେ।
ମହାପ୍ରଭୁଙ୍କୁ। ହଁ।
କଣ କହିଲେ?
କହିଲେ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ପୂର୍ଣ୍ଣିମା ମଧ୍ୟରେ ପାମର ଅଚ୍ୟୁତ ପ୍ରଭୁ ସେତିଥିରେ ମରେ।
ଆଚ୍ଛା ମରେ।
ପ୍ରାର୍ଥନା କରୁଛନ୍ତି, ପ୍ରଭୁ, ଜ୍ୟେଷ୍ଠ ଶୁକ୍ଳ ଏକାଦଶୀରୁ ପୂର୍ଣ୍ଣିମା ଆରି ଭିତରେ ମତେ ମାରିଦିଅ।
ମାରିଦିଅ।
ମହାପ୍ରଭୁ ଦେଇଦେଲେ ମହାନିର୍ବାଣ। କୋଉଦିନ? ଠିକ ପୂର୍ଣ୍ଣିମା ଦିନ, ସ୍ନାନ ପୂର୍ଣ୍ଣିମା, ଗଜବେଶରେ ମହାପ୍ରଭୁ ବସିଛନ୍ତି।
ସ୍ନାନ ପୂର୍ଣ୍ଣିମା।
ରାମଦାସ ସମାଧି ଭାଙ୍ଗିଲା ବେଳୁ ଆଉ ପ୍ରଭୁ ନାହାନ୍ତି। ଆଚ୍ଛା ନନା, ଏବା ନିୟମ ଜଗନ୍ନାଥ, ମୁଁ ଗୋଟେ କଥା ପଚାରିବି।
କଣ?
ନା, ଗୋଟାଏ ନିୟମ ତମେ ଏଇଠି କରିବ।
କାହିଁକି ନିୟମ କାହିଁ କରିବୁ ଏଇଠି?
ଏ ହାତ ଭାଙ୍ଗିଲା ଦିନ ଯୋଉ ଜିନିଷ ପତ୍ର ବାଣ୍ଟ ହଉଛି, ପ୍ରକୃତରେ ତମେ ମତେ ଅଧା ଅଧା ଦେଇଛ କି ନାହିଁ? ନିୟମ ଜଗନ୍ନାଥଙ୍କୁ ହାତ ବଢେଇ କୁହ।
ଏ ଦେଖିଲ ଆଚ୍ଛା ହଉ ନନା, ଆଚ୍ଛା, ଚାଉଳ କୋଉଠି ଯଦି ଆଇଲା, କୋଉଠି 19 20 ହେଇଥିବ,
କଣ? ଓ ତା ମାନେ ତମେ ବେଶୀ ନେଇଛ ମତେ।
ଆଚ୍ଛା ରହ ରହ ରହ। ଆଚ୍ଛା, ଗିନାଇ ଚାଉଳ ଜଣେ କିଏ ଦେଲା, ତାକୁ କଣ ଗୋଟି ଗୋଟି କରି ଗଣିବି? 1500 2000 ଚାଉଳ, 1500କୁ ଭାଗ ଭାଗ କରିବି, କୋଉଠି 19 20 କମ ହେଇଥିବ। ମତେ ୟାରି କଥାକୁ ନେଇ
ନାଇଁ, ତମ ମନ ଯଦି ପୁଣ୍ୟ, ହାତ ବଢାଅ।
କାହିଁକି ହାତ
କୁହ, ହେ ନିୟମ ଜଗନ୍ନାଥ, ମୁଁ ନନାକୁ ଅଧା ଦେଇଛି, ମୁଁ ଅଧା ନେଇଛି।
ଆଉ ଦେଖିଲେ କି କଥା ଇଏ? ଆଉ ଯଦି କୋଉଠି କଣ ହେଇଛି, ତମେ ତମ ଆଉ ମୋ ଭିତରେ ଜଗନ୍ନାଥ ଉପରକୁ
ପଶିବେନି ଜଗନ୍ନାଥ।
ଯଦି କୋଉଠି ଟିକେ ଏପଟ ସେପଟ
ବେଙ୍ଗ କହେ ବେଙ୍ଗୁଲିରେ, ଚୋର ମନ ଚୋର ଗଣ୍ଠିଲିରେ। ନିୟମ ଜଗନ୍ନାଥ, ବିଦାୟ ଦିଅ ଦି ନନାଙ୍କୁ। ଆଜ୍ଞା, ନା କଣ?
ପୂଜକ ଲିଙ୍ଗରାଜ ମହାପାତ୍ର।
ଏଇ ମନ୍ଦିରର ନିୟମ ଜଗନ୍ନାଥଙ୍କ ପୂଜକ। କେତେ ବର୍ଷ ହେଲାଣି ପୂଜା କଲେଣି?
ମୁଁ ପୂଜା କଲିଣି 70 ମସିହାରୁ।
70 ମସିହାରୁ ଆଜି ଯାଏଁ।
ଆଜି ଯାଏଁ।
ନନା, 49 ବର୍ଷର ସେବା।
ଆଚ୍ଛା ଆଚ୍ଛା, 70 ମସିହା ପୂର୍ବରୁ କିଏ ପୂଜା କରୁଥିଲେ?
ଆମ ପୂର୍ବରୁ ମାନେ ଆମର ବଂଶଧର ମୋର, ମୋ ନନା, ମୋ ବାପା, ବାକି ଦଦେଇ ଥାନ୍ତି। ଆଉ ଆମର ତ ଭାଇ ଭାଗ ଏଗୁଡ଼ା ସବୁ ରହିଛି ଆମର ଏଇଠି ଡାରି।
ଆଚ୍ଛା, ଏ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ କୋଉ ରାଜା?
ପୁରୀ ରାଜାଙ୍କର ମନ୍ଦିର, ଗଜପତିଙ୍କର।
ଆଚ୍ଛା।
ସେତେବେଳେ ବୋଧେ ମାନେ ପୁରୀରେ ତ ଗଡ଼ ନଥିଲା, ବାରବାଟୀ କିମ୍ବା ଖୋର୍ଦ୍ଧା ଗଡ଼ ଥିଲା।
ଆଜ୍ଞା।
ଆଚ୍ଛା, ପୁରୀ ରାଣୀଙ୍କର କୌଣସି ମନମାଳିନରୁ ରଜା ରାଣୀ ଏଇଟା ଜଙ୍ଗଲ ପାହାଡ଼ ହେଇକି ପଡ଼ିଥିଲା। ଇଏ ଘୋଡ଼ାରେ ପଳେଇ ଆସିଲେ। ଆସିଲା ସମୟରେ ଏଇଠି ରାତି ପାଇଲା।
ଆଚ୍ଛା।
ଏଇଠୁ ନିକଟରେ 1 କିଲୋମିଟର ଦୂରରେ ଆଗରୁ କିଛି ଯେଉଁ ଆମର ଆଦିବାସୀ ଲୋକ, ଯାହାକୁ ଖଇରା ଟାଇପ୍ର, ସେମାନେ କିଛି ରହୁଥିଲେ ଗୋଟେ ଗାଁ କରିକିରି।
ଆଚ୍ଛା।
ସେଇଠି ରହୁଥିଲେ, ଏଇଠି କେହି ନଥିଲେ।
ଆଚ୍ଛା।
ତାପରେ ଏଇ ଜାଗାଟା ରାତି ପାଇଲା, ଚିହ୍ନ ସ୍ୱରୂପ ଏଇଠି ଆଣିକିରି ଏଇ ଠାକୁରଙ୍କୁ ସେ ବସେଇଲେ।
ଆଚ୍ଛା।
ଠାକୁରଙ୍କୁ ବସେଇକିରି
ଏଇଠି ପୂଜା କଲେ। ଆଉ
ଆମର ଏଇଠି ପୂଜା କରିବା ପାଇଁ ଭଞ୍ଜରାଜାଙ୍କ ସାହାଯ୍ୟ ନେଇକିରି ଆମକୁ ଗଞ୍ଜାମରୁ ଦି ଘର ପୂଜକ ଆମକୁ ଆଣିଥିଲେ।
ଓ, ଆପଣ ମାନଙ୍କ ମୂଳ ଜାଗା ଗଞ୍ଜାମ।
ଗଞ୍ଜାମ।
ଆପଣ ଗଞ୍ଜାମରୁ ବ୍ରାହ୍ମଣ ସମ୍ପ୍ରଦାୟ ଆସିଲେ, ଏଠି ପୂଜକ ସାଜିଲେ।
ଆସିଲେ, ଦି ଘର ପୂଜକ ଆସିଥିଲେ।
ଆଚ୍ଛା।
ସେତେବେଳେ ଗଙ୍ଗାଧର ମହାପାତ୍ର, ସାଧୁ ମହାପାତ୍ର, ସାଧୁଚରଣ ମହାପାତ୍ର।
ଏବେ ତାଙ୍କରି ବଂଶଲତା ଏଇଠି ସବୁ ବଢିଗଲାଣି।
ଏଇଠି ଆମେ ସବୁ ବଢିକିରି ଗଙ୍ଗାଧର ମହାପାତ୍ରଙ୍କର ଅବଶ୍ୟ ତାଙ୍କର କିଏ ପୁଅ ହେଇ ଆସି ଆସିକିରି ସେ ଜଣେ ଅଛନ୍ତି। ଆଉ ଆମର ସାଧୁଚରଣ ମହାପାତ୍ରଙ୍କର ଆମେ ହେଇଯାଇଛୁ 8-10 ଘର ଆମେ ହେଇସାରିଲୁ।
ଆଚ୍ଛା।
ଆଚ୍ଛା ଭାଇନା, ଆଉ ଗୋଟେ କଥା, ଯୋଉ କହୁଛନ୍ତି ନିୟମ ଜଗନ୍ନାଥ, ଏଇଠି ଲୋକମାନେ ନିୟମ କରନ୍ତି, ଯିଏ ଭୁଲ କଥା କହିବ ତାର କ୍ଷତି ହବ, ଲୋକ ଡରିକି ଏଠି କେହି ଭୁଲ ଭାଲ କଥା କହନ୍ତିନି।
କହନ୍ତିନି।
ଆପଣଙ୍କର ଏମିତି ଅନୁଭୂତି ଅଛି?
କିଏ ଭୁଲ କରି କ୍ଷତି ହେଇଛି?
ହଁ, ବହୁତ କିଛି ଅଛି। ଆଜି ମାନେ
ଭୁଲ କରି
ଆଜ୍ଞା, କେଇଟା ଅନୁଭୂତିର କଥା କହିଲେ।
ବହୁତ କ୍ଷତି ହେଇଛି। ମାନେ ମୋର ପ୍ରଥମ ଅବସ୍ଥାରେ ମୁଁ ଯେତେବେଳେ ପ୍ରଥମେ ମନ୍ଦିରକୁ ଆସିଲି, ସେଇ ସମୟରେ ଆମର ରଙ୍ଗଣୀ ପାଟଣାର ନଟବର ପଣ୍ଡା, ନଟବର ପଣ୍ଡା ସିଏ ଧାନ ତାଙ୍କର ହଳିଆ ମାନେ ଚୋରି କରିଥିଲେ।
ଆଜ୍ଞା। ଆଜ୍ଞା।
ଇଏ ଖାଲି ଟିକେ ଜାଣିଥିଲେ।
ଆଚ୍ଛା।
କିନ୍ତୁ ସେତିକିରେ ବି ତାଙ୍କର ବହୁତ କ୍ଷତି ହେଲା। ଅଳ୍ପ ଦିନ ଭିତରେ ସିଏ ଚାଲିଗଲେ।
ଘରେ କିଏ କିଏ ଅଛନ୍ତି?
ମୋ ଘରେ ଆମର ଆମେ ଏଇଠି ତ 2 ଜଣ ରହୁଛୁ ବୁଢ଼ା ବୁଢ଼ୀ, ଆଉ ବାକି ବଡ଼ ଭାଇନାର ସିଏ ଅଛନ୍ତି।
ଆପଣଙ୍କର ପିଲାପିଲି?
ମୋର ପୁଅ ଗୋଟିଏ ଅଛି କଟକ, ସେ ମେଡ଼ିକାଲରେ ଅଛି। ଆଉ ଝିଅ ତ ସିଏ ଯାଇକରି ବ୍ରହ୍ମପୁର ପାଖରେ ଦିଗପହଣ୍ଡି। ଆଉ ଝିଅ
ମହାପ୍ରଭୁ ଭଲରେ ରଖିଛନ୍ତି ସମସ୍ତଙ୍କୁ।
ହଁ,
ସମସ୍ତେ ନାଇଁ ପରିବାର, ଆମ ଯେଉଁ ପରିବାର ବ୍ରାହ୍ମଣ, ଆମର ଯେଉଁ ସେବକ ପରିବାର, କାହାର ହେଲେ ଠାକୁର ଅସୁବିଧା ରଖିନାହାନ୍ତି, ସମସ୍ତଙ୍କର ମାନେ ମଙ୍ଗଳରେ ରଖିଛନ୍ତି ଆମ
ହଉ ଆଜ୍ଞା,
ନା ଖାଲି ସେବକ ଘରଙ୍କର ଚାହିଁଛନ୍ତି ସେ ଗାଁ ସାରା?
ପରିବାରଟା। ନାଇଁ, ଗାଁ ସାରା ବି କାହାର ଅସୁବିଧା ଥିଲା ଭଳି ଚାକିରିରେ ସେମିତି କିଛି ନାହିଁ, ଆଗରୁ ନାହିଁ, ଏବେ ବି ନାହିଁ।
ଆଚ୍ଛା ଆଚ୍ଛା,
ସମ୍ପର୍କର ଗୁଆ ବଢେଇ ଦିଅ।
ହଉ। ପୂଜକ ମାସେ ଗୁଆକୁ ସାଇତି ରଖିବେ। ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଆପଣ ହେଲେ ଆମର ପୂଜକ ସଦସ୍ୟ।
ସଦସ୍ୟ ନନା, ଡେରି କରିବାନି, ଦି ନନା ଝଟ ବିଦାୟ ନବା।
ଆମେ ଏବେ ଯାଉଛୁ ନନା, ଯିବା। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଚାଲ ଚାଲ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆହା, କୁଲାରେ ପାଛୁଡ଼ି ବସିଳରେ ବାଟିବ,
ଆହା, ଏ ଦେହରେ ସଙ୍କଟଟି ସଭିଏଁ କଟିବ।
ଆହା ଚକିରେ ପେଶିବ ପୁଣି ରହିବ ନିରୋଗ।
ଏ ଚକି ପେଶିବା ଠୁ ନନା ନାହିଁ ବଡ ଯୋଗ, ନନା ନାହିଁ ବଡ ଯୋଗ।
ନା ନାହିଁ ବଡ଼ ଯୋଗ।
ନନାରେ ଯଦି ଚକିରେ ପେଶୁଥବ, ଶିଳରେ ବାଟୁଥବ, ଆଉ ଇଏ ଏକ୍ସରସାଇଜ ହେଇଗଲା, ବ୍ୟାୟାମ।
ହଁ, ବାସ୍, ହଁ ବାସ୍,
ଆଜିକାଲି ସ୍ତ୍ରୀ ଲୋକ କିଛି କରୁନାହାନ୍ତି, କୂଅରୁ ପାଣି କାଢୁନାହାନ୍ତି, ଡାକ୍ତରଖାନାରେ ହଜାର ହଜାର ଖର୍ଚ୍ଚ, ସମସ୍ତଙ୍କର ଆଣ୍ଠୁ ଗଣ୍ଠି ରୋଗ।
ହଁ ହଁ, ଖର୍ଚ୍ଚ କରୁଛନ୍ତି, ବାସ୍ ସେଇଆ।
ଆଗରୁ ବୁଢୀ ମା ଶିଳରେ ବାଟୁଥିଲା, ଆମର ଯୋଉ ସ୍ତ୍ରୀ ମାନେ ଆଇଲେ ସେ ତାଙ୍କର ମେସିନ ଗୋଟା କଣ ଲଗଉଛନ୍ତି, ସେ ଘୁରୁଛି ବାଟୁଛି।
ହଁ ହଁ, ହେଇଯାଉଛି।
ଆଉ ଚକି କାହା ଘରେ ଅଛି ଯେ କରିବେ?
ନନା, ଇଏ କ'ଣ ଥୁଆ ହେଇଛି?
ଆହା, ଏ ନନା କଣ ଥାକ ଥାକ ବହି, ଚାଇଲ ଚାଇଲ ଦେଖିବା ନନା ଦେଖିବା।
ହଁ ହଁ,
ଆହା,
କ'ଣ ଲେଖା ହେଇଛି? ଗୀତ ଗୋବିନ୍ଦ।
ହଁ,
ଆ ଦେହରୁ 10 20ଟା ବହି ମୁଁ ନିଅନ୍ତି।
ନେଇକି ତମେ କଣ କରିବ?
ସେ ଘରେ ଯେତିକି କାଗଜପତ୍ର ବହି ଥିଲା ସେ ସୁନୁ ପାମ୍ପୁଡ଼ି ବାଲା ଆସି ସବୁ ନେଇଯାଇଛି, ଆଉ ନାହିଁ ମୋ ଘରେ।
ହଁ, ବହି ଦେଇକି ସୁନୁ ପାମ୍ପୁଡ଼ି ଖାଉଛ, ଏଠି ନେଇକି କଣ କରିବ?
ହଁ, ଆଉ ଦିଆହବ ସେଇଠି ସୁନୁ ପାମ୍ପୁଡ଼ି ଖିଆ ହବ।
ହଁ, କିଏ ଗୋଟା ବହି ରଖିଛି କଣ ପାଇଁ ନ ବୁଝି ତମେ ସୁନୁ ପାମ୍ପୁଡ଼ି ଖାଇବ ବହି ଦେଇକି?
ଆଚ୍ଛା, ଭାଇମାନେ ଅଛନ୍ତି, ଭାଇମାନଙ୍କ ସାଙ୍ଗରେ କଥା ହେଇଯିବା ଭାଇ।
ଭାଇ, ମୋର ନାଁ କଣ?
ବାସୁଦେବ ପ୍ରଧାନ।
ବାସୁଦେବ ପ୍ରଧାନ।
ହଁ ହଁ,
ଏ ନନା, ମୁଣ୍ଡ ଉପରେ ଚୁଟି କେମିତି ବନ୍ଧା ହେଇଛି ଦେଖିଲ,
ଓ ଚୁଟି ନାହିଁ, ସେ ଯୋଉ ଯେତିକି ଚୁଟି ଥିଲା ତାକୁ ସେ ଲମ୍ବା କରିକିରି ଘୁରେଇ ଦେଇଛନ୍ତି।
ଲୁଚେଇ ଦେଇଛନ୍ତି, ବଢିଆ ହେଇଛନ୍ତି।
ହଁ, ଆଉ
ଆଜ୍ଞା, ବୟସ କେତେ ହେଲାଣି?
58।
ଇଏ ବହି ସବୁ ଏଠି କାହିଁକି ଅଛି?
ଏଇଟା ପାଠାଗାରର ଗୋଟେ ବହି।
ଆଚ୍ଛା
ଆଚ୍ଛା, ପାଠାଗାର ଦିବ୍ୟାଲୋକ ପାଠାଗାର ନାଁ ଦିଆଯାଇଛି।
ଆଚ୍ଛା
ଆଚ୍ଛା,
ଏହା ଦିବ୍ୟ ଆଲୋକର ସନ୍ଧାନ ଦେବ ବୋଲି ସେଇ ଉଦ୍ଦେଶ୍ୟରେ ଆମେ ରଖିଛୁ।
ଆଚ୍ଛା, ସମୁଦାୟ ବହି କେତେ ଅଛି?
ବହି ପ୍ରାୟ 1000 ଖଣ୍ଡେ ଅଛି।
ହଜାରେ ବହି ନନା।
ହଁ, ଆହୁରି ବି ଅଛି,
ନନା, ଇଏ ଗାଁ ପିଲା ସବୁ ଆସି ବହି ପଢୁଛନ୍ତି ନା ଚିତ୍ର ଦେଖୁଛନ୍ତି?
ଆହୁରି ବି ଅଛି। ହଁ, ନାଇଁ, ପଢ଼ୁଛନ୍ତି, ନେଉଛନ୍ତି, ରେଜିଷ୍ଟର ମେଣ୍ଟେନ୍ ହେଉଛି।
ପୁଣି ଆଣି ଫେରଉଛନ୍ତି।
ଆଉ ଥରେ ଆଣି ଫେରଉଛନ୍ତି। ଆଉ
ଯାହା ହଉ, ଏତେ ଗାଁ ବୁଲିଥିଲେ, ଗାଁ ଗହଳିରେ ଆଜିକାଲି ଆଉ ପାଠାଗାର ନାହିଁ।
ହଁ, କୋଉଠି ପାଠାଗାର? ହଁ
ଆଗରୁ ଯୋଉ ପାଠାଗାର ଥିଲା, ଆଜିକାଲି ସିଏ କ୍ଲବ ଘର ହେଇଗଲାଣି।
ହଁ ହଁ ହଁ, ବଢ଼ିଆ।
ନୁହଁ ନନା?
ଆଚ୍ଛା
କୋଉରୁ କୋଉ ବୟସର ପିଲା ସବୁ ବହି ନଉଛନ୍ତି?
ହଁ, ପ୍ରାୟ ପ୍ରତ୍ୟେକ ବୟସ ଲୋକଙ୍କ ବହି ନିଅନ୍ତି ପିଲାଠୁ।
ଆଚ୍ଛା
ଆଚ୍ଛା, କୋଉ ପ୍ରକାର ବହିର ବେଶୀ ଚାହିଦା? ଧର୍ମ ବହି ନା ପିଲାଙ୍କର ଶିଶୁ ସାହିତ୍ୟ ନା ସ୍ତ୍ରୀ ଲୋକଙ୍କ ଘର କରଣା, କୋଉ ବହି ବେଶୀ ଚାଲେ?
ନାଇଁ, ବେଶୀ ଚାଲେ ଧର୍ମ ପୁସ୍ତିକା ଭଲ ଚାଲେ।
ଆଚ୍ଛା ଆଚ୍ଛା, ହଁ,
ଧର୍ମ ପୁସ୍ତିକା।
ଆଉ ରାମାୟଣ ମହାଭାରତ ସବୁ ଅଛି, ଆଉ ଶ୍ରୀରାମଚରିତ ମାନସ ବି ଅଛି।
ଆଚ୍ଛା। ଆଉ ପଇସା ଦେବାକୁ କିଛି ପଡ଼େ?
ନାଇଁ, ପଇସା ଆମେ ସେମିତି କିଛି ରଖିନୁ ସିଷ୍ଟମ, ଏହା ଭଲଣ୍ଟାରୀ ଗୋଟେ ଦିଆଯାଉଛି।
ଆଚ୍ଛା, କୋଉ ମସିହାରେ ଆଉ କିଏ ଏଠି ଗୋଟେ ପାଠାଗାର ହବ ବୋଲି ଭାବିଲେ?
ଏଇଟା 1997 ମସିହାରୁ ଆମେ ସେଇଟା ଭାବିଲୁ, ଗୋଟେ କମିଟି ତିଆରି କରିଥିଲୁ।
ଆଜ୍ଞା
ହଁ,
ଆମର ମିଷ୍ଟର ପ୍ରେମ କୁମାର ବୋଲି ଜଣେ ଅଛନ୍ତି, ସେ ବର୍ତ୍ତମାନ ସିକିମରେ ଅବସ୍ଥାପିତ।
ଆଜ୍ଞା, ଆଚ୍ଛା, ଏତେ ବାଟରେ ଭାଇ ମୋର କଣ କରୁଛନ୍ତି?
ସେ ଜଣେ ମେଡ଼ିକାଲ ଟେକ୍ନିସିଆନ୍ ଅଛନ୍ତି।
ଆଚ୍ଛା
ତାଙ୍କର ବହୁତ ସହଯୋଗରେ ଏଇ କମିଟି ଗଢ଼ି ଆମେ ଦିବ୍ୟାଲୋକ ପାଠାଗାରଟି କରିଛୁ।
ଆଚ୍ଛା, ଦିବ୍ୟାଲୋକ ପାଠାଗାର। ହଉ,
ଇଏ ନନା,
ଆଜ୍ଞା
ଓ
ଏଇବା ଆମେ ଏଇବା ଶୁଣ ସୁଜନେ, ଆମ ବହି ଲେଖା ହେଇଛି ଏଇଠି।
ଆମ ବହି ଦିଟା ଫଟୋ, ଏଇଟା ମୁଁ, ଏଇଟା ତେମେ। ଆଉ ଭାଇନା, ଆପଣଙ୍କ ସହିତ କଥା ହେଲୁ, ଭାରି ବଢିଆ ଲାଗିଲା।
ଆଜ୍ଞା।
ହଁ
ଆଜିକାଲି ଯୁଗରେ କଣ ମୋବାଇଲ ସେଇକା ସବୁ ବାହାରିଲାଣି, ଛୁଆ ଆଉ ବହି ପଢୁନାହାନ୍ତି ନନା।
ହଁ ହଁ
ହଁ ନନା, ଜଣଙ୍କ ଘରକୁ ଯାଇଥିଲି, ଗେରସ୍ତ ତାର ମୋଗିଲ୍ସ ଉପରେ ମୁହଁ ନଦିଛି, ଭାର୍ଯା ତାର ସେପଟେ ସୋଫାରେ ବଇଛି, ସିଏ ତାର ସେଇ ମୋଗିଲ୍ସରେ କାମ ଚଲେଇଛି, ପୁଅ ତାର ମୋଗିଲ୍ସରେ କଣ ସବୁ କରୁଛି।
ହଁ ହଁ ହଁ, ମୋଗିଲସି। ହଁ ହଁ, ଫଟୋ ଦେଖୁଛି।
ଗୋଟାଏ ଏଡ଼ିକି ବକଟେ ଝିଅ, ସିଏ ଉଠିକି ଯାଇ ଦାଣ୍ଡ ମଝିରେ ଉଠିଲେ।
ହଁ ହଁ, ଗଲା।
ହଁ, ହଉ ନନା, ଆଉ ଡେରି କରିବାନି, ସମ୍ପର୍କର ଗୁଆ ଏ ଭାଇଙ୍କି ବଢାଅ।
ହଁ ହଁ ଭାଇ, ଏ ଗୁଆକୁ ସାଇତି ରଖିଦେବେ।
ହଁ,
ଆପଣ ହେଲେ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ପାଠାଗାର ସଦସ୍ୟ।
ବରେଣ୍ୟ। ହଁ, ହଉ ରହିଲୁ ଆଜ୍ଞା।
ହଁ, ଆସିଲୁ। ହଁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଜ୍ଞା, ବିଦାୟ ନେଲୁ ଦି ନନା, ବିଦାୟ ନେଲୁ, ବିଦାୟ ନେଲୁ, ବିଦାୟ ନେଲୁ। ନନା, ଓଟା ଠାକୁରାଣୀ ମନ୍ଦିର ଫନ୍ଦିର ହବ।
ହଁ
ଏ ବାହାରେ ଦେଖୁନା କେତେ ପ୍ରକାର ଛବି ହେଇଛି ନନା।
ହଁ, ଠାକୁରାଣୀ ମନ୍ଦିର। ହଁ ହଁ, କାଳୀ କହେଇତି ଛିନ୍ନ ମସ୍ତା କାଳୀ, ଦକ୍ଷିଣ ଦକ୍ଷିଣୀ କାଳୀ।
ଏଇ ଘଣ୍ଟି ଲାଗିଛି, ଏଇ ଶଙ୍ଖା ଟଙ୍ଗା ହେଇଛି। ହଁ, ବାହାରେ ଜଣେ ଠିଆ ହେଇଛନ୍ତି।
ହଁ
ଆଜ୍ଞା, ନା କଣ?
ସୀତାରାମ ଦେହୁଡ଼ି।
ଦିହୁଡ଼ି। ନନା, ଦିହୁଡ଼ି ମାନେ କଣ?
ହଁ, ଦିହୁଡ଼ି ମାନେ ଜାଣିନି।
ଟାଇଟଲଟା।
ଦିହୁଡ଼ି ନନା ଯୋଉ ଜାଳନ୍ତି ଆଗରୁ, ପୁରୁଣା କାଳରେ ଆଲୁଅ ନଥିଲା, ବନ୍ଦିଆ ବନ୍ଦିଆ ଯଦି ଭକ୍ତି କାର୍ଯ୍ୟରେ ବ୍ୟବହାର ହେଲା, ଆଧ୍ୟାତ୍ମିକ କାର୍ଯ୍ୟରେ ବ୍ୟବହାର ହେଲା, ତାକୁ କହିଲେ ଦିହୁଡ଼ି।
ହଁ ହଁ ହଁ, ବନ୍ଦିଆ। ଆଚ୍ଛା, ହଁ ହଁ ହଁ, ଦିହୁଡ଼ି,
ହଉ ଆଜ୍ଞା, ବୟସ କେତେ ହେଲାଣି?
60 ବର୍ଷ।
କଣ କରୁଛନ୍ତି ଏଠି? ଏଇଟା କୋଉ ମନ୍ଦିର?
ଏଇଟା କାଳିଆ ଷଣ୍ଢ ମନ୍ଦିର, ଏଇଟା ଆମେ ପୂଜା କରୁଛୁ ଆଉ।
କାଳିଆ ଷଣ୍ଢ ମନ୍ଦିର।
କାଳିଆ ଷେଣ୍ଢ ମନ୍ଦିର।
କାଳିଆ ଷଣ୍ଢ, ହଁ।
ଆଚ୍ଛା, ଆପଣଙ୍କର ତ ପଇତା ନାହିଁ କାନ୍ଧରେ, ଅଣବ୍ରାହ୍ମଣ ସେବକ।
ନାଇଁ ଆଜ୍ଞା, ପଇତା ନାହିଁ। ଆମେ ହେଉଛୁ କୁର୍ମ କ୍ଷତ୍ରିୟ।
ଆଚ୍ଛା, ଏଠି କ୍ଷତ୍ରିୟ ପୂଜା କରୁଛନ୍ତି ମାଙ୍କୁ।
ହଁ। ହଁ।
ଏ ମାଙ୍କର ରୂପ କେମିତି?
ଆଚ୍ଛା ଆଚ୍ଛା ଆଚ୍ଛା
କାଳୀ ମୂର୍ତ୍ତି ଏକା ପ୍ରତିମା।
କାଳୀ ମୂର୍ତ୍ତି।
ହଁ, କେବଳ
ଆଚ୍ଛା,
କେଇଟା ହାତ?
ହାତ ଫାତ କିଛି ନାହିଁ, କେବଳ ମୁଣ୍ଡଟା।
ମୁଣ୍ଡଟି ଅଛି।
କେବଳ ମାଙ୍କର ମୁଣ୍ଡଟେ ପୂଜା ହଉଛି।
ଆଚ୍ଛା, ମାଙ୍କର ମହିମା କ'ଣ?
ହଁ। ଅନୁଭୂତି, ମା ତ ଏଇଟା ଆଗରୁ ନଥିଲେ।
ଆଚ୍ଛା
ଆମେ ପୂଜା କରିବାର ଆମକୁ ବର୍ତ୍ତମାନ 11-12 ପୁରୁଷ ହେଲା।
ଆଚ୍ଛା,
ଆଚ୍ଛା,
ତା ପୂର୍ବରୁ ଜଙ୍ଗଲରେ ଅଛନ୍ତି ଦିଅଁ, ସେଠି ମଧ୍ୟ ଆମର ପୂର୍ବ ପୁରୁଷମାନେ ଯାଇ ପୂଜା କରୁଥିଲେ।
କ୍ଷତ୍ରିୟ ମାନେ ସବୁ।
ଏଇ ଠାକୁରାଣୀ।
ହଁ, ନାଇଁ, ଆମ ନିଜର ଆମେ ଯାଇଥିଲୁ, ସେଠି ପୂଜା କରୁ।
ଆଚ୍ଛା,
ଆଚ୍ଛା
ତେଣୁ ସେଠି ତ ଆଉ ସବୁଦିନ ଯାଇ ହେଲାନି। ଥରେ ଏମିତି ଯାଇଥିଲେ, ଗୋଟେ ଢାଳ ଛାଡ଼ିକି ପଳେଇ ଆସିଲେ।
ହଁ,
ଆଚ୍ଛା
ତାପରେ ଯେତେବେଳେ ଆଉ ଥରେ ଗଲେ ସଙ୍କିଆ, ସେତେବେଳେ ତ ପୂର୍ବରେ ଭୟ ଥିଲା।
ଆଉ ଢାଳ ନାହିଁ।
ଆଜ୍ଞା,
ଆଉ ନାଇଁ, ଢାଳ ବି ଅଛି।
ହଁ,
ସେଇଠି ନିଜେ ଦେବୀ ଠିଆ ହେଇକରି ନିଜେ ପ୍ରସନ୍ନ ହେଇକରି କହିଲା, ଯା, ଆଜିଠୁ ଏଇଠି ପୂଜା କରି ଆସିବନୁ, ଯୋଉଠି ଢାଳ ପଡ଼ିବ ସେଠି ତୁ ପୂଜା କରିବୁ। ତେଣୁ ଢାଳ ଆସିକିରି ଏଠି ପଡ଼ିଥିଲା ସେ।
ଆଚ୍ଛା ଆଚ୍ଛା, ଏଇଠି ପଇଲା।
ଢାଳ ହାତରେ ଧରିକି ଆଇଲେ।
ନାଇଁ ନାଇଁ ନାଇଁ, ସିଏ ଦେବୀ ମାଧ୍ୟମରେ ଏଇଠି ପଡ଼ିଥିଲା।
ହଁ
ଛାଁ ଛାଁ।
ଛାଁ ଛାଁ।
ଏଇ ନନା ଅଲୌକିକ କଥା ନନା।
ହଁ ହଁ, ଅଲୌକିକ।
ତେଣୁ ତାପରେ ଏଇଠି ଦେବୀ ସବୁ ଫୁଟିକିରି ବାହାରିଥିଲେ।
ଆହା,
ଆଚ୍ଛା,
ଆଚ୍ଛା
ମୂର୍ତ୍ତି ମାନେ ସବୁ ଫୁଟିକିରି ବାହାରିଛନ୍ତି।
ହଁ
ତାପରେ ତାଙ୍କର ଯାତ୍ରା ସେ ଗହ୍ମା ପୂର୍ଣ୍ଣିମା ଦିନ ହିଁ ପଡ଼ିଥିଲା।
ହଁ,
ଗହ୍ମା ପୂର୍ଣ୍ଣିମା ଦିନ ମଧ୍ୟ ଅଦ୍ୟାବଧି ସୁଦ୍ଧା ବି ଯାତ୍ରା ଚାଲିଛି ଆଉ କ'ଣ।
ଆଚ୍ଛା,
ନନା, ଗହ୍ମା ପୁନେଇ ଦିନ ପଇଲା କଣ
ହଁ
ହଁ,
କେଡେ ପବିତ୍ର ତିଥି,
ହଁ
ବାସ୍ ବାସ୍ ବାସ୍, ହଁ
ହଁ, ମହେନ୍ଦ୍ର ଲଗ୍ନ।
ହଁ ହଁ
ହଁ,
ଆଚ୍ଛା ଭାଇନା, ମାଙ୍କ ପାଖରେ କୋଉ କୋଉ ପର୍ବପର୍ବାଣୀ ପାଳିତ ହୁଏ?
ଆଜ୍ଞା। ମାଆଙ୍କ ପାଖରେ ଗହ୍ମା ପୂର୍ଣ୍ଣିମାଟା ହେଉଛି ବଡ଼ ଯାତ୍ରା।
ଏଇ ନ
ଆଶ୍ୱିନ ମାସରେ ବି ହେଉଛି, ସପ୍ତମୀ, ଅଷ୍ଟମୀ, ନବମୀ।
ହଉ, ବଢିଆ କଥା।
ଆଉ ଟିକେ ଦେଖିବା ନନା।
ଆମେ ନନା ଟିକେ ଗୁଆ ଦେଇଦିଅ ହାତକୁ, ଆମେ ଦି ନନା ଟିକେ ଭିତରକୁ
ହଁ ହଁ
ହଁ,
ଯିବା ଦର୍ଶନ କରିବା।
ହଁ, ଦେଖିବା।
ଚାଲନ୍ତୁ ଚାଲନ୍ତୁ ଚାଲନ୍ତୁ।
ହଉ ନନା, ଏ
ହଁ
ଆଜ୍ଞା ଆଜ୍ଞା
ଗୁଆକୁ ସାଇତି ରଖନ୍ତୁ।
ହଁ ହଁ।
ଆପଣ ହେଲେ ଆମ ପ୍ରାର୍ଥନା ଚ୍ୟାନେଲ ପରିବାର ତରଫରୁ ଜଣେ ପୂଜକ ସଦସ୍ୟ।
ନନା, ମୁଁ କିନ୍ତୁ ଏଇଠି ଏ ଭାଇଙ୍କ କଥା କହିଲା ବେଳେ ଆଉ ଗୋଟେ କଥା ମନେ ପଡୁଛି।
ହଁ, କ'ଣ କହୁନା?
ଆମର ମା ତାରିଣୀଙ୍କ ପାଖରେ, ମା ଶାରଳାଙ୍କ ପାଖରେ, ଆଉ ଠାକୁରାଣୀ ବନ୍ଦରେଇ ଯୋଉ ଚାନ୍ଦବାଲିରେ ରହିଲେ, ବନ୍ଦରେଇଙ୍କ ପାଖରେ, ଇଏ ସବୁଠି ନନା ଅଣବ୍ରାହ୍ମଣ ସେବକ, ବୁଝିଲ?
ହଁ ହଁ ହଁ, ହୁଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ରାହୁଳ ପୂଜା କଲେ,
ଶାରଳାଙ୍କ ପାଖରେ ରାହୁଳ ପୂଜା କଲେ, ବନ୍ଦରେଇଙ୍କ ପାଖରେ କୈବର୍ତ୍ତ ମା ମାନେ ପୂଜା କଲେ, କେବଳ ଦେଉରୀ ମାନେ ପୂଜା କଲେ।
ତାରିଣୀ ପାଖରେ ଦେଉରୀ ମାନେ ପୂଜା କଲେ। ଠିକ କଥା, ଠିକ କଥା କହିଛ।
ଚାଲିଛି ମାଙ୍କର ଅପୂର୍ବ ଲୀଳା। ହଁ, ଚାଲ ଚାଲ ନନା ଚାଲ।
ହଁ, ଆସ ଆସ ମାଲୋ,
ଆହା, ହେ ଏ ନନା,
ଇରେ ହେ, ଇଏ ମାଡ଼ ଗୋଳ ଜାଣିଛନ୍ତି ବାଡ଼ି।
ଆଁ ଆଁ ଆଁ, ହେ ହେ ଜମିଲା ଲା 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 ଲା।
ହଁ ହଁ, ହେ ଲାଗିଲା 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 ନନା, ନଖ ଘଷେ।
ଇଲୋ ବୋପା ନନା, ଏ ଦୃଷ୍ଟି ଶକ୍ତି ବି ପ୍ରଖର।
ହଁ ହଁ, ବୁଲିଯା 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 ବୁଲିଯା।
ବାର୍ଦ୍ଧକ୍ୟ ଭିତରେ ବି କେମିତି ତାରୁଣ୍ୟ ଢେଉ ଖେଳୁଛି। ହଁ,
ହେ ମଉସା, ରଖିଦେ ରଖିଦେ ନନା, ରଖି ରହିଯା ମଉସା, ରହିଯା।
ରହିଯା ରହିଯା ରହିଯା। ଦି ମଉସା ଏଇଠି ଆଇଲ, ଠିଆ ହେଲ, ଠିଆ ହେଲ, ଏଇଠି ଠିଆ ହୁଅ, ଏଇଠି ଠିଆ ହୁଅ।
ହଁ, ଏଇଠି ଆଲ, ଏଇଠି ଆଲ। ଏଇ ମଉସା ସାଙ୍ଗରେ ଆଗ କଥା ହବା ମଉସା।
ଏ ନନା, ଆଗେ ଇଏ ଚାରି ପାଦରେ ଦିଟା ଜୁହାର ପକା।
ହଁ ହଁ, ଜୁହାରେ ଜୁହାରେ ଜୁହାରେ।
ଆମେ ପକେଇଲୁ ଇଆଡେ ଆଜ୍ଞା, ଆପଣ କଣ ଆମକୁ ପକଉଛନ୍ତି ଜୁହାର?
ହଁ ନନା, ଏଇ ମଉସା ସାଙ୍ଗରେ କଥା ହବା।
ହଁ,
ମଉସା ନାଁ କଣ?
ନରସୁ ନାୟକ।
ନାରସୁ ନାୟକ।
ବୟସ କେତେ ହେଲା?
82।
ବୟା।
ଘରେ ଆଉ କିଏ କିଏ ଅଛନ୍ତି?
ଘରେ ମୋର ପୁଅ ଚାରିଟା, ଆମେ ବୁଢ଼ା ବୁଢ଼ୀ।
ଆଚ୍ଛା, ଏ ବୟସରେ ପୁଅମାନେ ପଚାରୁଛନ୍ତି
ହଁ,
ହଁ,
ନା ଅସୁବିଧାରେ ଅଛ?
ନାଇଁ, କିଛି ଅସୁବିଧା ନାହିଁ, ଭଲ ପଚାରୁଛୁ।
ସବୁ ପୁଅ ଭଲରେ ରଖିଛନ୍ତି।
ହଁ, ସବୁ ଭଲ। ଗୋଟେ ପୁଅ।
ଆଚ୍ଛା, ଇଏ 80 ବର୍ଷ ବୟସରେ ହାତରେ ବାଡି ଧରି କେମିତି ଦି ବୁଢା ଏତେ ବଳ ପ୍ରୟୋଗ କରି ବୁଲଉଛନ୍ତି, ମୁଁ
ହଁ,
ହଁ, କେମିତି କଣ ଆରମ୍ଭ କଲ?
ଆଶ୍ଚର୍ଯ୍ୟ ହେଇଗଲି।
ଆରମ୍ଭ କଲୁ। ଆମ ବାପାମାନେ ସମସ୍ତେ ବାଡ଼ି ଖେଳ ହୁଏ।
ଆଚ୍ଛା,
ଆଚ୍ଛା,
ବିବାହର ହେଲେ ସେତେବେଳେ ଚାଙ୍ଗୁ ବାଜା ଯାଏ, ଚାଙ୍ଗୁ ବାଜା ଯାଏ, ବାଡ଼ି ଡାକନ୍ତି ଗାଁ ବାଲା, ଯାହାର ବିବାହର ହେବ ଆମ ଦିନକୁଠୁ କହିବେ, ଯାଇକି ଗାଁ ବୁଲିବୁ, ବିବାହରରେ
ହଁ, ବାଡିଟା ବୁଲେଇବ।
ବାଡ଼ି ଖେଳ ଖେଳିବ।
ବାଡ଼ି ଖେଳ କରିବୁ। ଆଉ ହଁ, ସମସ୍ତେ ତ ପଳେଇଲେ, ତାଙ୍କ ସାଥିରେ ଆମେ ଟିକେ ଶିଖିଲୁ।
କେଇ ଜଣ ଏମିତି ଶିଖିଥିଲ?
ଗାଁ ମଜା କହିଲେ ବୋଧେ, ଆରେ କିଏ ହେଲେ ଦୁଇ ଜଣ ଶିଖ। ଏବେ ତ ଆଜ୍ଞା ଜଣେ ସ୍ତ୍ରୀ କହିଦେଉଛନ୍ତି, ବୟସ ଚାଲିକି ତ ବିବାହର, ସେଇ ବିବାହର ଚାଲିଛି, ଏଇ ବିବାହରକୁ ଆଉ ପଚାରୁନାହାନ୍ତି।
ହଁ, ଆଚ୍ଛା,
ଆଉ
ହଁ,
ସେତେବେଳେ ଚାଙ୍ଗୁ ବାଜୁଥିଲା, ବାଡ଼ି ଖେଳ ହେଉଥିଲା,
ପଚାରୁନାହାନ୍ତି? ହଁ,
ହଉଥିଲା,
ବୁଢ଼ା ବୁଢ଼ୀ ରଜାରାଣୀ କଳ ଘୋଡ଼ା ଯାଇକି ସେ ପଟୁଆର ହେଉଥିଲେ।
ଆହା,
ନାଚୁଥିଲେ। ଆଚ୍ଛା,
ଏବେ ଆଉ ସେଇ ବିବାହର ଆଉ କିଛି ନାହିଁ।
ମଉସା କେଡେ ବଡ କଥା କହିଲେ ନା।
ହଁ,
ସେତେବେଳେ ବାହାଘର ହଉଥିଲା ପଟୁଆରରେ ରାଜା ରାଣୀ, ବାଡି ଖେଳ,
ହଁ ହଁ ହଁ
ଚାଙ୍ଗୁ ବାଜା।
ଚାଙ୍ଗୁ ବାଜା।
ହଁ, ନାଇଁ,
ଆଜିକାଲି କିଛି ନାହିଁ, ଏଡ଼ିକି ଏଡ଼ିକି କଣ ଯନ୍ତ୍ର ଗୋଟା ବଜଉଛନ୍ତି ନନା।
ହଁ ହଁ,
ଯନ୍ତ୍ର ବଜାଉଛ, ଡିସ୍କ ବଜାଉଛ।
ନନା, ସେ କାନ ଅତଡ଼ା ପଡିଯିବ ରେ ନନା, ଛାତି ଫାଟିଯିବ ତୋର ଶୁଣିଲେ।
ହଁ,
ସେଇଟା ନନା ବା ବକ୍ସ ତାକୁ କୁହନ୍ତି, ବକ୍ସ ବଜଉଛନ୍ତି।
ବକ୍ସ ବକ୍ସ।
ବକ୍ସ
ହଁ
ହଁ, ବକ୍ସ ବଜଉଛନ୍ତି।
ସେୟାକୁ ବଜଉଛନ୍ତି,
ହଁ
ହଁ
ପରମ୍ପରାକୁ ଖାଇଲେଣି।
ହଁ ଆଜ୍ଞା।
ଆଜ୍ଞା, ଆଜିକାଲି କଣ ଆକୁ ଆଉ ଅଭ୍ୟାସ କରୁଛନ୍ତି?
ନାଇଁ, ଅଭ୍ୟାସ ନାହିଁ, ଏମିତି ବାଧ୍ୟ କଲେ ଆସିଛନ୍ତି, କେମିତି ଟିକେ ଜାଣିବେ, ଆପଣଙ୍କୁ ଦର୍ଶନ କରିବୁ ବୋଲି ଏଇ ସକାଶେ ଏକା ଆସିଛୁ।
ଆମକୁ ଦର୍ଶନ କରିବା ଆଜ୍ଞା, ଏଡ଼େ କଥା କୁହନ୍ତୁନି।
ହଁ, ନାଇଁ, ଦର୍ଶନ ମିଳିଲା ଆଜ୍ଞା।
ଆମେ ଦି ନନା ଆଜ୍ଞା, ଗରିବ ନନା, କେବଳ ଗାଁ ଗାଁ ବୁଲି ଆପଣଙ୍କ ଭଳି ମହାପୁରୁଷଙ୍କୁ ଭେଟୁଛୁ।
ହଁ,
ଆପଣଙ୍କ ଭଳିଆ ଲୋକ ଯିଏ ଜାଣିପାରୁନାହାନ୍ତି, ଅଜଣାତରେ ଆମକୁ ମୁଣ୍ଡିଆ ମାଇଲା ବେଳକୁ ଛାତି ଫାଟି ଯାଉଛି।
ହଁ, ଫାଟି ଯାଉଛି।
ଜବର ଟିଭିରେ ଦେଖୁଛୁ ଆପଣମାନଙ୍କୁ, ଆଜି ଶରଣରେ ପାଟିରୁ ଶୁଣିଲି, ମୋତେ ଏଇଆ ବଡ଼ କଥା ଲାଗୁଛି, ଆନନ୍ଦ ଲାଗୁଛି।
ଆଚ୍ଛା ମଉସା, ମଉସା ଆଉ କ'ଣ କରୁଥିଲେ ଯୁବକ ସମୟରେ?
ହଉ
ଚାଷ ବାସ?
ହଁ, ଚାଷବାସ କରୁଛୁ ଆଜ୍ଞା।
ଆଚ୍ଛା, ସେ ମଉସାକୁ ଟିକେ ଦିଅ କଥା ହବା। ମଉସା ନାଁ କ'ଣ?
ଖଲେଶ୍ୱର ନାୟକ।
କେତେ ବୟସ ହେଲାଣି?
85।
ବାଡ଼ି ଖେଳ କେବେଠୁ ଆରମ୍ଭ କରିଥିଲ?
ବାଡ଼ିଶେରା ଆଜ୍ଞା ପିଲାରୁ ଆମେ ଆରମ୍ଭ କରିଛୁ।
ଆଚ୍ଛା, ଗାଁରେ ସବୁ ଯେତେବେଳେ ବାଡ଼ି ଖେଳ ହୁଏ ଲୋକମାନେ ସବୁ କେତେ ଦେଖନ୍ତି?
ହଁ, ବହୁତ ଲୋକ ଜମନ୍ତି।
ସମସ୍ତେ ଦେଖନ୍ତି ଆସିବାକୁ। ଯାନି ଯାତ୍ରା ଯାହା ଗାଁରେ ହୁଏ ତା ଦେହରେ ବି ବାଡ଼ି ଖେଳ।
ହଁ, ପୁଅ ବୋହୂ 4 ଜଣ।
ଘରେ କିଏ କିଏ ରହୁଛନ୍ତି? ଗୋଡ଼ ଫୁଲିଛି କାହିଁ ମଉସା?
ଆଜ୍ଞା, ଏଇ ବାତ ଗୋଡ଼ ତ ଫୁଲୁଛି, ଆଉ କ'ଣ କରିବୁ?
ହଉ ମଉସା, ଠାକୁରଙ୍କୁ ଡାକୁଛୁ ଝଟ ଭଲ ହେଇଯାଆନ୍ତୁ।
ହଁ, ଭଲ ହେଇଯା।
ହଉ, ଦେହ ଭଲ ହଉ, ରୋଗପାତି କିଛି ନ ରହୁ, ଦି ବୁଢ଼ା ସୁସ୍ଥ ରୁହନ୍ତୁ, ଆନନ୍ଦ ମନରେ ମହାପ୍ରଭୁଙ୍କ ଦର୍ଶନ ପାଆନ୍ତୁ।
ହଉ ହଉ, ହଁ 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 ହଁ
ଏତିକି ଆମେ ଈଶ୍ୱରଙ୍କୁ ପ୍ରାର୍ଥନା କରିବୁ ଏବଂ ଗାଁ ଲୋକଙ୍କୁ ନିବେଦନ କରିବୁ, ସମସ୍ତେ ଆପଣଙ୍କୁ ଦେବତା ଭଳିଆ ପୂଜନ୍ତୁ।
ହଁ।
ଏ ଗାଁରେ ଏମିତି ଇତିହାସ ବଞ୍ଚିଛନ୍ତି।
ଆଉ ଗୋଟିଏ କଥା, ଦି ମଉସା ଇଏ ବୟସ ହାସି ହେଲାଣି ସରିଆ ସରିଆ।
ଓ
ମୋ କହିବା କଥା, କେତେ ଜଣ ପିଲାଙ୍କୁ ଏ ବାଡ଼ି ଖେଳ ଶିଖେଇ ଦେଇକିରି ଆମ ସମୟ ସରିଗଲେ ଭଲ ହୁଅନ୍ତା। ନନା ଆମେ ପଳେଇବା, ଗୁଆ ଦେଇଦିଅ ପଳେଇବା।
ଓ ହଁ, ନିଅନ୍ତୁ ଆଜ୍ଞା, ଆପଣଙ୍କ ହାତରେ ସମ୍ପର୍କର ଗୁଆ ଦେଲୁ ଦି ନନା। ଆପଣ ଆମ ବାପା ମାନଙ୍କଠୁ ବେଶୀ ବୟସ, ଆପଣମାନଙ୍କୁ ଏଇଠୁ ମୁଣ୍ଡିଆ ମାରୁଛୁ,
ହଁ
ଏ ପ୍ରଭୁ।
ଆଶୀର୍ବାଦ କରନ୍ତୁ ଆମକୁ। ଆପଣଙ୍କ ହାତରେ ସମ୍ପର୍କର ଗୁଆ ରହିଲୁ।
ହଁ
ମଣିଷ ଆଜି ଅଛି କାଲି ନଥବ, ଇଏ ଭଗବତ ସମ୍ପର୍କ କିନ୍ତୁ ରହିବ।
ହଁ
ଆମେ ଦି ନନା ମହାପ୍ରଭୁଙ୍କୁ ଡାକୁଛୁ, ଆପଣମାନେ ସୁଖୀ ହୁଅନ୍ତୁ।
ହଁ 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 ହଁ
ନନା ଗୋଟା କେହି ହାବୁଡ଼େ ପଡ଼ନ୍ତିନି, କଥା ପଦେ ଭଲ କହନ୍ତେ।
ହଁ, ଏଇଠି ପୁରା ଥିଲା ସେ ପିଲାଟି ଯାତ୍ରା କରି ଡ୍ରାମା ଯାତ୍ରା।
କାଇଁ ସେ କଳାକାର?
ଓ ଏଇଟା ଆସିଗଲା।
ଏଇଠି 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 ନନା, ଇଏ ପୁଅକୁ ଏଇଠି ଠିଆ କର।
ନମସ୍କାର। ହଁ ହଁ, ଆଚ୍ଛା ଆଚ୍ଛା,
ପୁଅ ନାଁ କ'ଣ?
ବିରଞ୍ଚି ନାରାୟଣ ପ୍ରଧାନ।
ବୟସ କେତେ ହେଲାଣି?
ବୟସ 35 ବର୍ଷ।
ଆଚ୍ଛା, କ'ଣ କ'ଣ ସବୁ ଜାଣିଛ କଳାକାରୀ କାମ?
ନାଇଁ, ଏମିତି ଗାଁରେ ଯାତ୍ରା ଫାତ୍ରା ହେଲେ ଏମିତି କମେଡ଼ି ଫେମେଡ଼ି କରୁ, ଆଙ୍କରିଂ କରୁ।
ହସାଅ ଲୋକଙ୍କୁ।
ହଁ।
ତମେ ଗୋଟେ ଭଲ ଡାଇଲଗ ଶୁଣେଇଲ।
ଡାଇଲଗ।
ଆରିସା କାକରା କେତେ ଯେ ସୁଆଦ, ପୁଣି ମହୁର ବେସର ରାଇ, ସେ
ହଁ, ଆଚ୍ଛା।
ଆହା,
ସୁଆଦ କଥା ଏକାହୁଁ ଜାଣିମେ, ଏ ପରା ଗୋଟେ ଗୋଟେ ସହରୀ ଗାଈ।
ବେଉସା ଭଲ ଚାଲିଛି।
ହଁ, ଚାଲିଛି।
ଘରଣା ସହିତ କଳି ଝଗଡ଼ା ବି?
ନାଇଁ, ସେମିତି କିଛି ନାହିଁ, ତଥାପି ମଝିରେ ମଝିରେ ଏମିତି ତ ଅଛି ନା।
ମଝିରେ ମଝିରେ ଟିକେ ଟିକେ।
ଏ ତମେ କିଛି ଗୋଟେ ଗାଇଲନି, କିଛି ନାହିଁ, ଶୁଣେଇଲନି। ମୁଁ ଆସିଛି ଯେହେତୁ ଗୋଟେ ପଦ ଅଧେ ହଉ।
ନନା, ପୁଅ ଆମର କହୁଛି ଭଲ ପଦେ ଗାଇଦେଲ,
ହଉ ଦେଖି।
ଆଚ୍ଛା ହଉ।
ଗାଇଦିଅ ପଦେ ନନା।
ଆସିଥିଲି କାଳିଆ ତୋ ଦରଶନ ପାଇଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ, ତତେ ଛାଡ଼ି ଯିବାକୁ ମୋ ମନ ବଳୁ ନାହିଁ ରେ।
ଆହା, ହଁ ପୁଅ, ତମେ ବହୁତ କଥା କହିଲଣି, ବହୁତ ପାନ ଚୋବାଇଲଣି, ଆଉ କିଛି କୁହ ନା।
ହଁ,
ନନା ସମ୍ପର୍କର ଗୁଆ ବଢାଅ।
ଗୁଆ ଦିଆହବନି ନା।
ଆଉ ଦବାନି ଗୁଆ?
ବୋପାଲୋ, ଏ ଯୋଉ ପାନୁଆ ଛେଳି ଭଳିଆ ପାନ ଖାଉଛି, ଆକୁ ଗୁଆ ଦେଇକିରି ଏଠି କଣ ଆଉ ରଖିଦେଲୁ ମତେ?
ଆଉ ଆଙ୍କୁ ଦବାନି, ଦି ମଉସାଙ୍କୁ ଦେଇଛେ।
ହଁ, ଆମେ ପଳେଇବା, କିଛି ଦବାନି।
ଆଙ୍କୁ ଗୋଟେ କ'ଣ ଦବାନି?
କହୁଥିଲେ ଦବାନି ବୋଲି।
ହଁ ହଁ, ଦେଇଦିଅ।
ଆଚ୍ଛା, ଦେଇଦବା ଗୁଆ। ଆଚ୍ଛା ଦେଖ ନନା, ହାତରେ କିଛି ନାହିଁ ମୋର।
ସତରେ ତ ନାହିଁ ନନା।
ବାସ୍, ଆହିସ୍ ମନ୍ତର କାହିସ୍ ମନ୍ତର ଗୁଆ ମନ୍ତର ଛୁ।
ହଁ, ସେଇଠୁ ହଁ ହଁ,
ନନାକୁ ଯାଦୁ ଆସେ ବୋଧେ।
ଇରେ ନନା, ଗୁଆ ବି କାଢିଦେଲା ହାତରୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଏ ନନା, ହାତରୁ ଆଉ କ'ଣ କ'ଣ କାଢିବ?
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।